ତୋ ପାଇଁ ଏବେ ଗୋଟେ ବିଗ୍ ଚ୍ୟାଲେଞ୍ଜ। କ'ଣ କହିଲୁ? ନଈ ବଡ଼ିରେ ପହଁରିକି ଯାଇକି ଗାଈ ଷଣ୍ଢକୁ ଉଦ୍ଧାର କରିବୁ? ଆରେ ନାଇଁ ରେ, ତୁ କଣ୍ଟ୍ରୋଲ କରିବୁ। କ'ଣ କହୁଛୁ? ଏକ ଦୁଇକି ତୁ କଣ୍ଟ୍ରୋଲ କରିପାରିବୁନି? ଧେତେରିକା, ତୋ ମୁଣ୍ଡରେ ନିଆଁ। ତତେ ସେସବୁ କଣ୍ଟ୍ରୋଲ କରିବାକୁ କିଏ କହୁଛି ବା? ଆରେ ୟାଙ୍କୁ ଟିକେ କଣ୍ଟ୍ରୋଲ କର। ଇଲୋ ବାପା, ଇଏ କିଏ ବା? ଆଲୋ, ଇଏ କ'ଣ ଏମିତି ହଉଛନ୍ତି? ଏଇ ଦେଖୁନ, ଚୁଟି ଛାଟି ପକଉଛନ୍ତି, ଚଷମା ପିନ୍ଧିକି ପୁଣି ଖୋଲି ପକଉଛନ୍ତି, ଚଷମାକୁ ଫୋପାଡ଼ି ପକଉଛନ୍ତି, ପୁଣି ରୋଡ ମଝିରେ କାହାକୁ ବକିଲେଣି। ହେ ଭଗବାନ! ଆଲୋ, ଇଏ ନାରୀ ନୁହଁ, ତୁ ନାରାୟଣୀ କିଏ?
ପକେଇ ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
ଆଲୋ, ଇଏ ଏମିତି କାହିଁକି ହଉଛନ୍ତି ବା? ନାରାୟଣ, ତୁ କ'ଣ ୟାକୁ ସମ୍ଭାଳି ପାରିବୁ? ନା ମ, ନାରାୟଣ ନୁହଁ ହୋ, ୟାଙ୍କୁ ସମ୍ଭାଳିବାକୁ ପୋଲିସ ଭଉଣୀମାନେ ବା ଆଇଲେଣି। ଦେଖୁନ, ଭଉଣୀଙ୍କର କ'ଣ ହେଇଛି କେଜାଣି, କ'ଣ ସବୁ ପୋଲିସ ଆଗରେ କହିଚାଲିଲେଣି।
ଗାଁକୁ ନେବାକୁ ଚାହୁଁ ସେ କାହାକୁ, ସେ ଗଲେ କେତେ ନ ଗଲେ।
କାହାକୁ ଗୋଟେ ଗାଁକୁ ନବା କଥା କହୁଛନ୍ତି ବୋଧେ। ପୋଲିସ ମ୍ୟାଡାମ ବି ପଚାରିଲେଣି, କାହାକୁ ନବାକୁ ଚାହୁଁଛ?
ନଗଲେ ନବୀନକୁ।
ନବୀନକୁ? କିରେ ନାରାୟଣ, ଆରେ ଆମ ଗାଁରେ ବରା ଘୁଗୁନି ଦୋକାନ କରିଥିବା ନବୀନା କଥା କହୁଛନ୍ତି କିରେ ଇଏ?
ନଗଲେ ନବୀନକୁ।
ନା ମୁଁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଏ ଭଉଣୀ ତାଙ୍କ ଗାଁକୁ ନେବେ ବୋଲି କହୁଛନ୍ତି। ଇଲୋ, କାହିଁକି? ଲାଗୁଛି ଭଉଣୀଙ୍କ ଗାଁରେ ବୋଧେ ରାମଲୀଳା ହଉଛି କି କ'ଣ, ସେଇ ଲାଗି ଦେଖି ଯିବାକୁ ନିମନ୍ତ୍ରଣ କରିବାକୁ ଆଇଛନ୍ତି। ଆଉ ହେଇଠି ଭଉଣୀ, ଆପଣ ଯାହା କଲେଣି, ଆମକୁ କାହିଁ ଲାଗୁନି ଆପଣଙ୍କର ଆଶା ପୂର୍ଣ୍ଣ ହେଇପାରିବ।
ନବୀନକୁ ଏମିତିକି ଭିଡ଼ିଓ କଲ୍ ବି ଯଦି ମତେ ଦେଖା ହେଇକି।
ନା ମ, ଭଉଣୀ ବି ଅପସନ୍ ରଖିଛନ୍ତି ନା, କହିଲେଣି ଭିଡ଼ିଓ କଲ୍ରେ ବି ରହିଗଲେ ହବ, ମୁଁ ପ୍ରଣାମ କରିବି।
ନବୀନକୁ ଏମିତିକି ଭିଡ଼ିଓ କଲ୍ ବି ଯଦି ମତେ ଦେଖା ହେଇକି, ମୁଁ ତାଙ୍କୁ ପ୍ରଣାମ କରିବି।
ଆଉ ତାହେଲେ ଲାଗୁଛି ଭଉଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମନ କରିକି ଆଇଛନ୍ତି। ଲାଗୁଛି ନବୀନ ବାବୁଙ୍କର ବଡ଼ ଫ୍ୟାନ୍ ବୋଧେ ଇଏ। ମଲା, କି କଥା ତମେ କହୁଛ? ନବୀନ ବାବୁ ମହିଳାଙ୍କ ପାଇଁ ଯାହା ଯାହା ସବୁ କରିଛନ୍ତି, ରାଇଜର ସବୁ ମହିଳା ପା ତାଙ୍କ ଫ୍ୟାନ୍।
କିଛି ସେ ଆପ୍ଲିକେସନ କାଗଜ ପେନ୍ ମା ମୋର।
ପୋଲିସ ଭଉଣୀ ବୋଧେ ଆପ୍ଲିକେସନ ଦବା କଥା କହିଲେ କି କ'ଣ, ସିଏ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
କିଛି ସେ ଆପ୍ଲିକେସନ କାଗଜ ପେନ୍ ମା ମୋର ଦରକାର, ମୋ ପାଟି ବହୁତ।
ଆଉ ତାହେଲେ ତାଙ୍କ ପାଟି ଅଛି ମାନେ ସେଇଟା ଯଥେଷ୍ଟ। ହେଇଲୋ, ଇଏ କ'ଣ ପୁଣି ମୋଦିଙ୍କ କଥା କହିଲେଣି?
ମୋଦି ସହିତ ଡାଇରେକ୍ଟଲି ତ କଥା ହେଇପାରିବ।
କିଏ ମୁଖ୍ୟମନ୍ତ୍ରୀରୁ ସିଧା ପ୍ରଧାନମନ୍ତ୍ରୀ। ଲାଗୁଛି ଭଉଣୀଙ୍କର ଆଶାଟା ବଡ଼। ଆଉ ନା ମ, ଲାଗୁଛି ଭଉଣୀଙ୍କର ବୋଧେ ପ୍ରବଳ ଦୁଃଖ। ଆଉ ଶୁଣୁନ, ସବୁ କଥା ପା କହିଗଲେଣି।
ମୋର ଏନ୍ଜୟ କରିବି, ଆଉ କାହାକୁ କିଛି ବାଧା ଦେଲେ ମତେ କହିବ, କିଛି ବି ଆକ୍ସନ୍ ନେଇପାରିବ ହେଲା। ମୋ ଇଚ୍ଛା ବିରୁଦ୍ଧରେ ମତେ କେହି ଆଜି ପ୍ଲିଜ୍, ମୋ ଇଚ୍ଛା ଅଛି ଆଜି ସବୁ କିଛି କରିବି ହେଲା।
ହଁ ଯେ ଭଉଣୀ, ଆପଣଙ୍କର ଇଚ୍ଛା ଅଛି ସବୁ କିଛି କରିବେ ଯେ, ହେଲେ ସେଇ ଇଚ୍ଛାଟା କ'ଣ ଆମକୁ ଟିକେ କହୁନାହାନ୍ତି।
ତୁମର ଟିକେ ସାଇଡ୍ ପ୍ଲିଜ୍।
ହେଇଲୋ, ଇଏ କ'ଣ ସେ ପୋଲିସ ଭଉଣୀକୁ କହିଲେଣି ତୁ ମା ଟିକେ ସାଇଡ୍ ହ।
ତୁମର ଟିକେ ସାଇଡ୍ ପ୍ଲିଜ୍। ପୋଲିସ ଡ୍ରେସ୍ ମତେ ପସନ୍ଦ ଲାଗେ।
ହେଁ, ପୋଲିସ ଡ୍ରେସ୍ ମତେ ପସନ୍ଦ ଲାଗୁନି?
ପୋଲିସ ଡ୍ରେସ୍ ମତେ ପସନ୍ଦ ଲାଗେ।
କିରେ, ସିଏ ପୋଲିସ ଚାକିରି କରିଛନ୍ତି, ତେଣୁ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ଆପଣଙ୍କର ପସନ୍ଦ ଅପସନ୍ଦ ଟିକେ କ'ଣ ଅଛି ବା?
ପୋଲିସ ଡ୍ରେସ୍ ମତେ ପସନ୍ଦ ଲାଗେ।
ଆରେ ଯଦି ଆପଣଙ୍କୁ ଭଲ ଲାଗୁନି, ତା ବୋଲି କ'ଣ ସେ ଚାକିରି ଛାଡ଼ିଦେବେ ନା କ'ଣ?
ପୋଲିସ ଡ୍ରେସ୍, କୁକୁର ଡ୍ରେସ୍ ମୁଁ ପସନ୍ଦ କରେ।
ହଇରେ ନାରାୟଣ, ଭଉଣୀ ଆଉ କ'ଣ କହିଲେ ଟିକେ ଶୁଣିଲୁ?
ପୋଲିସ ଡ୍ରେସ୍, କୁକୁର ଡ୍ରେସ୍ ମୁଁ ପସନ୍ଦ କରେ।
କିଲୋ, ଇଏ ପୋଲିସ ଆମ ପାଇଁ କେତେ କ'ଣ କରୁଛନ୍ତି, ତମେ ତାଙ୍କୁ ଏମିତି କହୁଛ?
ମତେ ପାଣି ଟିକେ।
ହେଇ, ସିଏ ବୋଧେ ପାଣି ମାଗିଲେ କି କ'ଣ, ପୋଲିସ ଭଉଣୀ ବି କହିଲେଣି କୁକୁର ଆମକୁ କହୁଛ, ପୁଣି ପାଣି ମାଗୁଛ।
ସବୁ ନାଁ ଲେଖିଲ ରୋଷ। ଏଇ ଡ୍ରେସଟା ଖୋଲିଦେ।
ସିଏ ବି କହିଲେଣି ତତେ କହିନି ଲୋ, ଇଏ ଡ୍ରେସକୁ କହିଛି। ଆଉ ତାହେଲେ କଥା ଯାଇକି ସେଠି। ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ସେ କିଛି କହିନାହାନ୍ତି, ଖାଲି ସେ ଡ୍ରେସକୁ କହିଛନ୍ତି। ଭଉଣୀଙ୍କର ବୁଦ୍ଧି ଅଛି ଆଉ। କିନ୍ତୁ ଲାଗୁଛି କୋଉ କଥାରୁ ଗୋଟେ ଭଉଣୀ ପୋଲିସ ଉପରେ ଚିଡ଼ି ଯାଇଛନ୍ତି ବୋଧେ। ହେଇ ମୋ ବାଁ ପଟେ ପୋଲିସ ଭଉଣୀ ପଳେଇଲା ପରେ ୟାଙ୍କୁ ମାଗିଲେଣି ପାଣି।
ମତେ ପାଣି ଟିକେ ଦରକାର, ଆଉ କିଛି ମୁଁ ମାଗୁଛି? ତୋର ଏତିକି ଯଦି ରେସପେକ୍ଟ ଅଛି, ପାଣି ଟିକେ ଦେ।
ହଁ ଭଉଣୀ, ଆପଣଙ୍କ ଭଳି ରେସ୍ପେକ୍ଟେଡ ଲୋକଙ୍କୁ ଆମେ ପୁଣି ପାଣି ଦବୁନି, ଆମ ଚାକିରି ରହିବଟି?
ମତେ ପାଣି ଟିକେ ଦରକାର, ଆଉ କିଛି ମୁଁ ମାଗୁଛି? ତୋର ଏତିକି ଯଦି ରେସପେକ୍ଟ ଅଛି, ପାଣି ଟିକେ ଦେ।
ୟାଙ୍କ କଥା ଶୁଣିକି ସିଏ ପୋଲିସ ଭଉଣୀ ବି କ'ଣ କହିବେ ଭାବିକି ହସିକି ପଳେଇଲେଣି। ଆ କି କଥା, ୟାଙ୍କୁ ସମ୍ଭାଳିବା କ'ଣ ସହଜ କଥା କି? ଯାହା ନାହିଁ ତାହା କହି ଚାଲିଛନ୍ତି। ହେଇ ଦେଖୁନ, କିଏ ଜଣେ ସାର୍ ଯାଉଛନ୍ତି, ତାଙ୍କୁ ଦେଖିକି ନମସ୍କାର ବି କଲେଣି। ହେଇଲୋ, ସିଏ କାହିଁକି ଶୁଣିବେ, ସିଏ ତାଙ୍କ ବାଟରେ ପଳେଇଲେ। ଆଲୋ, ଇଏ କ'ଣ ସାମ୍ବାଦିକମାନଙ୍କ ଉପରେ ଚିଡ଼ିଗଲେଣି?
ଭଲରେ କହିଲେ ମାନେ ସୁଟିଂ କଲେନି କଣ ପାଇଁ? ଏବେ କଣ ନାଟକ ଦେଖିବା ପାଇଁ କରିଛ ବେ? ଆଁ? ଭଲରେ କହିଲି ତ ତମ କାନରେ ତୁଳା ଦେଇଥିଲ, ଏବେ କଣ ନାଟକ ଦେଖୁଛ ମୋର?
ତ ବୋଉଲୋ, ଆମେ କ'ଣ କଲୁ? ମଲା, କ୍ୟାମେରା ଧରିକି ରେକର୍ଡ କରୁଛ, କ'ଣ କଲୁ? ଲାଗୁଛି ଇଏ ଆଜି ଆସିବେ ବୋଲି ବୋଧେ ଆଗୁଆ ଖବର ଦେଇ ଦେଇଛନ୍ତି, ଆଉ ସେଇ ଯୋଗୁଁ ଦେଖୁନାହାନ୍ତି ତାଙ୍କ ପଛରେ ଆଣିକି ନିଆଁ ଲିଭା ଗାଡ଼ିଟା ରଖା ହେଇଛି। ଇଲୋ ହେଇ, ବାଟରେ ଯାଉଥିବା ଲୋକଙ୍କୁ ବି ଗାଳି କଲେଣି। ହେ ମାଲୋ, ଇଏ କାହିଁକି ଏମିତି ହଉଛନ୍ତି ବା? ହ୍ୟାଲୋ, ଇଏ କ'ଣ ଏମିତି କହିଲେଣି?
ତମ କୁକୁରମାନଙ୍କୁ କହୁଛି, ପ୍ଲିଜ welcome କରି ତାକୁ ଡାକିବ ଭଲରେ, କି ନହେଲେ ଗାଡି ଭାଙ୍ଗିବାର ବ୍ୟବସ୍ଥା ମୁଁ କରିପାରିବି କି ପୁରା ବ୍ୟବସ୍ଥା ବି ଦେଖିପାରିବି।
ନାଇଁ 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 ଭଉଣୀ, ସେମିତି କିଛି କରନ୍ତୁନି, ନହେଲେ ଆମ ଆଖି ଫୁଟିଯିବ, ଆମେ ଅନ୍ଧ ହେଇଯିବୁ। କିରେ ନାରଣ, ୟାଙ୍କର ନାଟକ ସଇଲା ନା ନାଇଁ ବା? ମଲା, ସରିବ ଏଇନେ। ଆଉ କ'ଣ କହିଲେଣି ଶୁଣୁନ।
ପ୍ଲିଜ ତମେ ଡାକ ମୋଦିକୁ, ପ୍ଲିଜ ଡାକ।
ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ତା ପୁଣି ସ୍ୱାଧୀନତା ଦିବସ ଦିନର।
ମୋଦି ତା ନିଦ ଭାଙ୍ଗିଦେବି ଆଜି, ଏମିତି ଭଲରେ ନା ଭାଙ୍ଗିଲେ ସେକ୍ସ ମୋଡରେ ଭାଙ୍ଗିବି ଆର।
ଭଉଣୀ ଆମର କେତେ ସ୍ୱାଧୀନ, ଆଜି ତାର ପ୍ରମାଣ ଦେଇ ଚାଲିଛନ୍ତି। ସତରେ ନାରଣ, ଦେଶ ବଦଳିଲାଣି ରେ। ଆ କି କଥା, ଏଇ ଯେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ନୁହଁ?
ମୁଁ ବି ମରିଯାଏ, ମୋର ତ ଟିକେ ଜାଗା ନାହିଁ।
ଆହା, ଭଉଣୀ ଆମର କାନ୍ଦିଲେଣି ରେ। ଲାଗୁଛି ଭଉଣୀଙ୍କର ବୋଧେ କିଛି ବଡ଼ ଦୁଃଖ ଅଛି। ମୋଦି ଆଉ ନବୀନକୁ ଭେଟିବାକୁ ଆଇଥିଲେ। ହେଇ ଭାଇ, ପୋଲିସ ଭଉଣୀମାନେ ତାଙ୍କୁ ବାଟ କଢ଼େଇ ନେଲେଣି।
ଯେମିତି
ଓମ୍ ଶାନ୍ତି, ହରିଓମ ତତ୍ସତ୍। ଗୋଟେ ଚିନ୍ତା ଗଲା।